ଆଜି ସକାଳ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଢେ଼ଙ୍କାନାଳ ଜିଲ୍ଲା ସଦର ବ୍ଲକ୍ 3ନମ୍ବରର ଡ୍ରାଇଭର ଭାଇମାନେ ସଚେତନର ବାର୍ତ୍ତା ଦେଇଥିବା ବେଳେ ରାଜସ୍ଥାନରୁ ଜଣେ ସାଧୁ କରୋନା ମହାମାରୀ ପାଇଁ ସେ ତାଙ୍କ ଅମୂଲ୍ୟ ସମୟ ବାହାର କରି ଜଗନ୍ନାଥ ମନ୍ଦିର ପୁରୀ ଶୋଇ ଶୋଇ ଯାଇଛନ୍ତି। ରାସ୍ତାରେ ନିଜକୁ 9 ମାସ ଧରି ରାଜସ୍ଥାନରୁ ବାହାରିଛନ୍ତି। ସାଧୁ ଜଣକ କହିଛନ୍ତି, ଆମ ଦେଶରୁ କରୋନା ମହାମାରୀ ସବୁଦିନ ପାଇଁ ବନ୍ଦ ହେଇଯାଉ। ଢେ଼ଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରାଙ୍କ ନେତୃତ୍ୱରେ ଆଜି ବାହାରୁ ଆସୁଥିବା ସାଧୁ ଜଣକ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ବହୁ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଇଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। ପରଜଙ୍ଗ ବ୍ଲକରୁ ଦୀପକ ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆମେ ଆଜି ଆମର ଏଠି ସଚେତନତା କରିବା ପାଇଁ ଗୋଟେ ଚଲେଇଥିଲୁ ପ୍ରୟାସ ଯେ ସିଟ୍ ବେଲ୍ଟ ଆଉ ଆମର ମାସ୍କ ଆଉ ଆମର ମହାସଂଘର ଡ୍ରେସ୍ ପିନ୍ଧିକି ଯେ ଯେଉଁ ଆମ ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ କରୁଥିଲୁ। ଆମେ ଆମ ନଜର ପଡ଼ିଲା, ଆମେ ବାବାଙ୍କୁ ଦେଖାଉଥିଲୁ। ବାବାଙ୍କୁ ମହାସଂଘ ତରଫରୁ ଭାଇ ଆମର ଜଣେ ଅଛି ସାହାଯ୍ୟ ସହଯୋଗ କରିବେ ବୋଲି ଚିନ୍ତା କରିଛନ୍ତି। ଜୟ ଜଗନ୍ନାଥ। ଭାଇମାନେ, ଆମର ଜିଲ୍ଲା ସଭାପତି ନରୋତ୍ତମ ଭାଇ ଆମକୁ ଗୋଟେ 4 ଦିନ ତଳେ ଗୋଟେ ପିନ୍ ଦେଇଥିଲେ ଯେ ଆମେ ରୋଡ଼ ଶୋ କରିବା, ସଚେତନ କରିବା, ଆମ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା। ଆଉ ଆମର ହେଉଛି ଜିଲ୍ଲା ସଭାପତି ଆମର ନରୋତ୍ତମ ଭାଇଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ସଚେତନତା କରିବା ପାଇଁ ଆମେ ଭାଇମାନେ ଏକାଠି ହେଇଥିଲୁ। ସଦର 3ର ସବୁ ଭାଇମାନେ ଏକାଠି ହେଇଛୁ। ଆମେ ସିଟ୍ ବେଲ୍ଟ ଆଉ ମାସ୍କ ଆଉ ଆମର ଯେଉଁ ମହାସଂଘର ବର୍ଦ୍ଦି ଅନୁସାରେ ଆମେ ସମସ୍ତେ ସଚେତନତା କରୁଥିଲୁ। ଆଉ ଆମର ଥାନା ଅଧିକାରୀଙ୍କୁ ଆମେ ଯାଇକି ଭେଟିଥିଲୁ ସାର୍।